Hello friends, welcome to my channel Nilima's Multiblog. ଏବେ ତ ନବରାତ୍ରି ଚାଲିଛି, ତ ସେଥିପାଇଁ ନବରାତ୍ରିରେ ସବୁ ବ୍ରତ ରଖନ୍ତି 9 ଦିନ। ଏବେ ବ୍ରତରେ ସମସ୍ତେ ଆଳୁ ହିଁ ଖାଆନ୍ତି, ପରିବା ଭିତରେ ଆଉ କୌଣସି ପରିବା ଖାଆନ୍ତି ନାହିଁ। ସେଥିପାଇଁ ମୁଁ ଆଜି ନବରାତ୍ରି ସ୍ପେସାଲ ଆଳୁର ଗୋଟେ ବର୍ଫି ତିଆରି କରିଛି, ଯେଉଁଟାକି ଆପଣମାନେ ଘରେ ଥିବା ଜିନିଷରେ ଆଉ ବହୁତ କମ୍ ସମୟରେ ବି ଏଇ ବର୍ଫି ତିଆରି କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ 3ଟି ଆଳୁ ନେଇଛି ଏଠି। ୟାକୁ ଚୋପା ଛଡ଼େଇ ଭଲ କରି ଧୋଇ ସଫା କରିନେବା। 1 କପ୍ କ୍ଷୀର, ଅଧା କପ୍ ମୁଁ ଏଠି କ୍ଷୀରର ସର ନେଇଛି। ଆପଣ ଚାହିଁଲେ ଆ ବଦଳରେ କ୍ରିମ୍ ବି ୟୁଜ୍ କରିପାରିବେ। ଅଧା କପ୍ ଗୁଡ଼, ଅଳ୍ପ ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ଆଲମଣ୍ଡକୁ ମୁଁ ଏଠି ଭଲ କରି ଛୋଟ ଛୋଟ କରି କାଟି ନେଇଛି। ଆଉ ଅଳ୍ପ 2 ଚାମଚ ଖିସମିସ୍ ଆଉ 5-7ଟି ଗୁଜୁରାତି, 2 ଚାମଚ ଗୁଆ ଘିଅ। ପ୍ରଥମେ ଆଳୁକୁ ଚୋପା ଛଡ଼େଇ ନେବା ଓ କୁକରରେ ପୂରାଇ 2ଟି ସିଟି ଦେଇ ନେବା ଆଉ ସିଝାଇ ନେବା। ଏବେ ଦେଖନ୍ତୁ, ଆମ ଆଳୁ ସିଝିଗଲାଣି। ଆକୁ ଥଣ୍ଡା କରି ନେବା। ସ୍ପୋକ୍ ସାହାଯ୍ୟରେ ଏମିତି ଦାବିକି ଆକୁ ଭଲ କରି ମ୍ୟାସ୍ କରି ନେବା। ଗରମ ଅଛି, ଆପଣ ଧ୍ୟାନ ସେଇଟା କରିବେ, ନାଇଁ ତ ଆପଣ ହାତରେ ବି ଏଇଟା ମ୍ୟାସ୍ କରିପାରିବେ। କରେଇ ଗରମ କରିନେବା, ସେଥିରେ 1 ଚାମଚ ଘିଅ ପକାଇ ନେବା। ଘିଅ ଗରମ ହୋଇଗଲେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ପକାଇ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଭାଜି ନେବା। ଏବେ ଦେଖନ୍ତୁ, ଆମ ଡ୍ରାଏ ଫ୍ରୁଟ୍ସ ଭଲ କରି ଭାଜି ହୋଇଗଲାଣି। ଏଥିରୁ 1 ଚାମଚ କାଢ଼ି ନେବା ଗାର୍ନିସିଂ ପାଇଁକା। ବାକି ଆମେ ଭାଜିକି ସେଥିରେ ଗୁଡ଼କୁ ଆଡ଼୍ କରିନେବା। ଆପଣ ପତଳା ଗୁଡ଼ ନେଇଥିଲେ ସେଥିରେ ପାଣି ଆଡ଼୍ କରିବା ଆବଶ୍ୟକତା ନାହିଁ। ଯେହେତୁ ଏଇଟା ମୁଁ ମୁଣ୍ଡା ଗୁଡ଼ ନେଇଛି, ସେଥିପାଇଁ ମୁଁ ଏଥିରେ 2-4 ଚାମଚ ପାଣି ଆଡ଼୍ କରିନେଲି, ନାଇଁ ତ ଏଇଟା ତଳ ଲାଗିଯିବ। ତାକୁ ଗୁଡ଼କୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଗୁଡ଼ ଭଲ କରି ମେଲ୍ଟ ହୋଇଗଲାଣି। ଏବେ ଏଥିରେ ସରକୁ ଦେଇନେବା। ଆପଣ କ୍ରିମ୍ ବି ୟୁଜ୍ କରିପାରିବେ ଏଥିରେ। ମୁଁ ଏଇଟା ଘରର କ୍ଷୀର ସର ୟୁଜ୍ କରିଛି, ଯେଉଁଟାକି ଆମର ଘରେ ଆଭେଲେବଲ୍ ଅଛି, ସେଥିପାଇଁକା ମୁଁ ଏ କ୍ଷୀର ସରକୁ ୟୁଜ୍ କରିଛି। ଆକୁ ଭଲ କରି ଗୋଳେଇ ନେବା, ନାଇଁ ତ ଏଇଟା ଲାଗିଯିବ। ଏଇଟା ଭଲ କରି ଚଲେଇବା। ଏବେ ଦେଖନ୍ତୁ, ଏଇଟା ଭଲ କରି ମିଶିଗଲାଣି। ଏବେ ଏଥିରେ କ୍ଷୀରକୁ ଆଡ଼୍ କରିନେବା। ଭଲ କରି କ୍ଷୀରକୁ ଚଲାଇବା ଓ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଆଳୁକୁ ମୁଁ ଭଲ କରି ମ୍ୟାସ୍ କରିନେଇଛି। ଏବେ ଆମର କ୍ଷୀର ଫୁଟିବାକୁ ଲାଗିଲାଣି ଆଉ ଭଲ କରି ମିଶି ବି ଗଲାଣି। ଏବେ ଏଥିରେ ଆଳୁକୁ ଆଡ଼୍ କରିନେବା ଓ ଭଲ କରି ଗୋଳାଇବାକୁ ଲାଗିବା। ଯେହେତୁ ଏଇଟା କମ୍ ଘିଅରେ ହେଇଛି, ତ ସେଥିପାଇଁ ଆଳୁ ଲାଗିଯିବ, ସେଥିପାଇଁ ଆମେ ଆକୁ ବାରମ୍ବାର ବାରମ୍ବାର ଗୋଳାଇବା। ଆକୁ ସବୁ ମିଶାଇ ନେବା ଭଲ କରି। ଗୋଟେ ପ୍ଲେଟ୍ରେ ଅଳ୍ପ 1 ଚାମଚ ଘିଅ ପକାଇ ତାକୁ ଭଲ କରି ଖେଳେଇ ନେବା, ନାଇଁ ତ ବ୍ରସ୍ ସାହାଯ୍ୟରେ ଆପଣ ତାକୁ ଭଲ କରି ଚାରିଆଡ଼େ ଲଗାଇ ନେବେ।
ଏଥିରେ ଲେମନ୍ କଲର୍ ଗୋଟେ ପିଞ୍ଚ କ୍ଷୀରରେ ଗୋଳେଇ ଆଡ଼୍ କରିଛି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି। ୟାକୁ ଏଥର ଲଗାତାର ଚଲେଇବାକୁ ପଡ଼ିବ, କାହିଁକିନା ଏଇଟା ଡ୍ରାଏ ହେଇ ଆସିଲାଣି, ନାଇଁ ତ ତଳ ଲାଗିଯିବ।
ଦେଖନ୍ତୁ, ଏଇଟା ଡ୍ରାଏ ହେଇ ଆସିଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଲାଷ୍ଟରେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେବା। ଏଇଟା ମୋର ଘର ଦେଶୀ ଘିଅ ଅଛି। ଏଇଟା ଭଲ ବାସ୍ନା ଛାଡ଼ିଲେ ଜାଣିବେ ଆପଣ ଏଇଟା ପରଫେକ୍ଟ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା। ଅଲଗା ପ୍ଲେଟ୍ରେ ତାକୁ ଅଜାଡ଼ି ନେବା। ଏଟାକୁ ଏପରି ପ୍ଲେଟ୍ରେ ଖେଳେଇ ସାଇଜ୍ କରିନେବା। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଥଣ୍ଡା ହେଇଗଲାଣି। ଏବେ ୟାକୁ ଛୁରୀ ସାହାଯ୍ୟରେ ଏମିତି କାଟି ନେବା। ଦେଖନ୍ତୁ, ଏବେ ୟାକୁ ମୁଁ କାଟି ନେଇଛି। ଏବେ ୟାକୁ ଗାର୍ନିସିଂ କରିନେବା। ଦେଖନ୍ତୁ, ମୁଁ ଆର ଗୋଟେ ପିସ୍ କାଟି ନେଇଛି। ଏଇଟା ବହୁତ ସଫ୍ଟ ହୁଏ। ଏଇଟା ଫ୍ରିଜରେ ରଖିଦେଲେ ଏଇଟା ହାର୍ଡ଼ ହେଇଯିବ ହାଲକା। ଏଇଟା ଏବେ ବହୁତ ସଫ୍ଟ ଅଛି, ଦେଖନ୍ତୁ। ଏଇଟା ଆପଣ ନବରାତ୍ରିରେ ଖାଇପାରିବେ। ସବୁ ଓଷା ବାରରେ ବି ଏଇଟା ଆପଣ ଖାଇପାରିବେ। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।